ମୋଚି ଜୋତା ବନାଏ, ବିକ୍ରି କରେ। ବହୁତ ସୁନ୍ଦର ମୋଚି। ତା ଜୋତା ପିନ୍ଧିବା ପାଇଁ ବହୁତ ଦୂର ଦୂରାନ୍ତରୁ ବିଦେଶରୁ ଲୋକ ଆସନ୍ତି, ଜୋତା କିଣନ୍ତି, ଯାଆନ୍ତି। କିନ୍ତୁ ସିଏ ଯୋଉ ଦରିଦ୍ରକୁ ସେଇ ଦରିଦ୍ର। କାରରେ ଆସନ୍ତି, ବଡ଼ ବଡ଼ ଗାଡ଼ିରେ ଆସନ୍ତି, ତାଠୁ ଜୋତା କିଣିକି ନେଇକି ଯାଆନ୍ତି ଆଉ ବହୁତ ପଇସା କମାନ୍ତି, ମାନେ ବହୁତ ଡିମାଣ୍ଡ କରନ୍ତି, ମାନେ ଦିଅନ୍ତି। ଏ ନା, ମୋର ଯେତିକି ଜୋତା ସେତିକି, ତାଠୁ ଅଧିକା ମୁଁ ନେବି, ମୋତେ ଗ୍ରହ ଧରିବ, ମୁଁ କାହିଁ ଖାଇବି? ମୋ ଜୋତା 1 ଟଙ୍କା 25 ପଇସା ତ 1 ଟଙ୍କା 25 ପଇସା, 1 ଟଙ୍କା 12 ଅଣା 4 ଅଣା ଚଳିବନି ଏଠି, ଯେତିକି ମୁଁ ସେତିକି। ଲୋକମାନେ ବି କହନ୍ତି, ଆରେ କି ପାଗଳ ଲୋକଟା, ଆମେ ଦଉଛୁ ଦଉନି। ନା, ମୋର ଯାହା ରେଟ୍ ସେଇ ହିସାବରେ ଛିଣ୍ଡା ନାଙ୍କୁଡ଼ା ପିନ୍ଧିକି ସେ ନିଗୁଡ଼ା ଧରିକି ଖାଇ ପିଇକି ସେ ଚଳିଥାଏ। ପୁଅମାନେ ତାକୁ ଗାଳି ଦିଅନ୍ତି, ଲୋକ ପଇସା ଦଉଛନ୍ତି ନଉନୁ, ତୋତେ ଦଉନାହାନ୍ତି, ତୋ କାମର କୁଶଳତାକୁ ଦଉଛନ୍ତି, ତୋ କାମର ସୁନ୍ଦରତାକୁ ଦଉଛନ୍ତି, ଆଉ ତୋର ଅର୍ଗାନାଇଜେସନକୁ ଦଉଛନ୍ତି। ତୁ ଯେଉଁ ଜୁତା ସେଣ୍ଟର ଖୋଲିଛୁ ତାକୁ ଦେଇଛନ୍ତି। ଏଇଟା ନେଲେ ତୁ ଆହୁରି ବଢ଼ିଆ ଫର୍ନିଶ, ମାର୍ବଲ, ମୋଜାଇକ୍, ଏସି ଫେସି ଲଗେଇବୁ, ଜୁତା ବନେଇବୁ, ଏସି ଚାମ୍ବର, ମାର୍ବଲ, ଏକଦମ ଇଣ୍ଟେରିୟର ଡେକୋରେସନ, ବିଡ଼ି ଫିଡ଼ି ପିଇବୁ, ଏକଦମ ବାହାରେ ଗୋଟେ ରଖିବୁ ହିରୋଇନ, 16 ପଇସା କାପଡ଼ି କଷି ଆମ ଦେଶୀ ସାରୁ। ସିଏ କହିବ, "Yes sir, welcome to our shoes company" କହିବ। ମୋତେ ଦରକାର ନାହିଁ ନା, ମୁଁ ଠିକ୍ ଅଛି। 1 ଟଙ୍କା 25 ପଇସା ତ ମୋର ଫିକ୍ସ ରେଟ୍। ଆଉ ସେ ଗରିବ ହେଲେ ବି ଟଙ୍କେ 25 ପଇସା, ଧନୀ ହେଲେ ବି ଟଙ୍କେ 25 ପଇସା। ଏମିତି ଭିକ ମାଗିବୁ, ସମସ୍ତେ ଗାଳି ଦିଅନ୍ତି। ଦିନେ ସେ ରାସ୍ତାରେ ବାଟା କମ୍ପାନୀ ଯାଉଥିଲା, ଆଉ ନା ବହୁତ ଖୋଜି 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 ବାଟା କମ୍ପାନୀର ମାଲିକ ପହଞ୍ଚିଲା। ରେ, କେତେ କମଉଛୁ? ମାସ ସାରା ଖଟିଲେ ବହୁତ ହେଲେ 100-150 ଟଙ୍କା କମଉଛି। କେତେ ପେୟାର ଜୁତା ବନେଇ ପାରିବି ମୁଁ ଏକା ଲୋକ? ତୁ ଗୋଟେ କାମ କର, ମୋ କମ୍ପାନୀକୁ ଚାଲ, ଜୁତା ବନେଇବୁ, 10,000 ପର ମନ୍ଥ। ପୁଅମାନେ ଆଁ କରିକି ବେହୋସ ହେଇଗଲେ। 10,000 ଆମେ ଦେଖିନୁ, 10,000 ଏକା ସାଙ୍ଗେ କେବେ ଜୀବନରେ ଧରିବାକୁ ମିଳିନି। ନାଇଁ ବେ, ପଳା ଯା। ନା, ମୁଁ ବାଟା କମ୍ପାନୀ, ତୁ ଆଉ କୋଉ ଡେସ୍ର ମାଲିକ ହେଇଥା। କମ୍ପାନୀ ବାଲା ଯାଚିଲା, ଆଡଭାନ୍ସ ଦେଇକି ଗଲା, କହିଲା ଧର, ପରେ ଚିନ୍ତା କରିବୁ। ସେ 10,000 ଟଙ୍କା ନେଇକି ଏମିତି ଖୁଞ୍ଚି ଦେଲା ଚାଳରେ, ଧର, ଏଇଠି ରହିଲା, ଯଦି ଯିବାର ଥିଲା ନେବୁ ଆଉ ଆସିବୁ। ମାସେ ଗଲା, 2 ମାସ ଗଲା, 3 ମାସ, ବାପ ପୁଅ ଧୁମ ଝଗଡ଼ା, ସ୍ତ୍ରୀ ମାଇକିନା ଧୁମ ଝଗଡ଼ା। ନା, ପୁଣି କମ୍ପାନୀ ବାଲା ଆସିଲା, ପୁଣି କହିଲା, ନା ହବନି କହିଲା। ତାପରେ ସମସ୍ତେ ବୁଝେଇଲେ। କହିଲା, ବୁଝେଇ ସାରିଲ, ଚୁପ୍, ଏବେ ଶୁଣ। କହିଲା, ମୋ ଜୋତା ପାଇଁ ଅଲ୍ ଓଭର the world ନାଁ ଅଛି। ମୋ ଜୋତା ପିନ୍ଧିବା ପାଇଁ ଆସୁଛନ୍ତି ଏଇଠି। ମୁଁ ଜାତିରେ ମୋଚି, ଚମାର, ଚମଡ଼ା ଛିଡ଼ିବା,